ବକ୍ସ ଅଫିସରେ ନିଆଁ ଲଗାଇବ ଆଉ ଏକ ସାଉଥ ମୁଭି, ଯାହାର ଟିଜର ଏହି ନିକଟରେ ରିଲିଜ ହୋଇଛି। ଜୀବନ୍ତ ଅଭିନୟ କରି ଫ୍ୟାନ୍ସ ମାନଙ୍କର ମନ ଜିତିଥିବା ଜଣାଶୁଣା ଅଭିନେତା ନନୀ ଏହି ଫିଲ୍ମରେ ଲିଡ୍ ରୋଲରେ ନଜର ଆସୁଛନ୍ତି। ନନୀଙ୍କର ଏହି ଆଗାମୀ ଫିଲ୍ମର ଟିଜର ରିଲିଜ ହୋଇଛି। ତେବେ ଫିଲ୍ମର ନାଁ ରହିଛି ଦଶହରା, ଯାହା ଚଳିତ ବର୍ଷ ମାର୍ଚ୍ଚ ମାସରେ ରିଲିଜ ହେବାକୁ ଯାଉଥିବା ନେଇ ଏହି ଫିଲ୍ମ ଟିଜରରେ ସୂଚନା ଦିଆଯାଇଛି। ତେବେ ଆକ୍ସନ ଡ୍ରାମା ଫିଲ୍ମ ଦଶହରାର ଟିଜରରେ ନନୀଙ୍କ ଷ୍ଟାଇଲ, ଲୁକ୍ ଏବଂ ତାଙ୍କ ଜୀବନ୍ତ ଅଭିନୟ ଦେଖି ଲୋକଙ୍କ ରିଆକ୍ସନ ବି ଜବରଦସ୍ତ ହୋଇଛି। ଏହି ଟିଜର ଆସିବା ପରେ ଏବେ ଟ୍ରେଲରକୁ ଖୁବ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଦର୍ଶକ। ତେବେ ପୁଷ୍ପା, ଆରଆରଆର, କେଜିଏଫ୍ 2 ଭଳି ବ୍ଲକବଷ୍ଟର ଫିଲ୍ମକୁ ଦର୍ଶକମାନେ ଭୁଲି ନଥିବା ବେଳେ ଏବେ ଆଉ ଏକ ଫିଲ୍ମ ଆସୁଛି, ଯାହା ବକ୍ସ ଅଫିସରେ ପୁଣି ଥରେ ହଇଚଇ ସୃଷ୍ଟି କରିବ। ଆଉ ଏହି ଦକ୍ଷିଣ ଅଭିନେତା ଜଣକ ପୁଣି ଦର୍ଶକଙ୍କୁ ନିଜ ଅଭିନୟର ଯାଦୁ ଦେଖାଇବେ। ପୂର୍ବରୁ 2008ରେ ତେଲୁଗୁ ଚଳଚ୍ଚିତ୍ର ଅଷ୍ଟାଚମା ସହିତ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ନନୀ ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ ଅନେକ ଚ୍ୟାଲେଞ୍ଜିଂ ଭୂମିକାରେ ଅଭିନୟ କରିସାରିଛନ୍ତି। ବଡ଼ ପରଦାରେ ରୋମାନ୍ସ ହେଉ କି କମେଡି ହେଉ କିମ୍ବା କୌଣସି ସିରିୟସ୍ ଚରିତ୍ର ହେଉ, ନନୀ ସବୁଥିରେ ନିଜର ନିଖୁଣ ଅଭିନୟ କରିଛନ୍ତି। ତେବେ ଦଶହରା ଫିଲ୍ମ ଦର୍ଶକଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିବ, ତାହା ଫିଲ୍ମ ରିଲିଜ ପରେ ହିଁ ଜଣାପଡ଼ିବ। Bureau report, TV.